ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ମାଣବସା ଗୁରୁବାର ଯେଉଁ ହୁଏ, ମାଣବସା ଗୁରୁବାର ଆମର ଓଡ଼ିଆ ସଂସ୍କୃତିରେ ଏ ବହୁତ ପବିତ୍ର ଦିନ ଗୃହିଣୀମାନଙ୍କ ପାଇଁକି, ଆକୁ ବହୁତ ମାନନ୍ତି। ଯେଉଁ ଯେମିତି ବି ଟ୍ରାଡ଼ିସନାଲି ଯେମିତି କରୁଛନ୍ତି କରନ୍ତୁ। ଯେଉଁମାନେ ସବୁ ବ୍ୟସ୍ତ ବହୁଳ ଲାଇଫ୍ରେ ଅଛନ୍ତି, ବିଭିନ୍ନ ଆପଣ ଜବ୍ରେ ଅଛନ୍ତି, ସମୟ ବି ଅଭାବ, ଆଉ ଏସବୁ ସାମାନ ସବୁ ମିଳୁ ବି ନାହିଁ, ଷ୍ଟିଲ୍ ବି ଆପଣ କରିପାରିବେ। ଆପଣ ଯେତେ ବି ବ୍ୟସ୍ତ ଥିଲେ ବି କିଛି ବି ଆପଣ ଛୋଟ ଛୋଟ କାର୍ଯ୍ୟ ଯଦି କରିପାରିବେ, ଇଏ ବି ଶୁଭ ହେବ। କିନ୍ତୁ ମାଣବସା ଗୁରୁବାର ପ୍ରପରଲି ଯେଉଁମାନେ କରିଥାନ୍ତି, ମୁର୍ଜ ପକାନ୍ତି, ଘର ଦ୍ୱାର ପୋଛା ଧୁଆ କରିଥାନ୍ତି, ମା ଲକ୍ଷ୍ମୀଙ୍କର ପୂଜା କରନ୍ତି, ମାଣ ଖଟୁଲିକୁ ପୂଜା କରିଥାନ୍ତି, ସବୁ ଶାଶୁ ତାଙ୍କର ବୋହୂକୁ ଶିଖେଇ ଦେଇଥାନ୍ତି, ବୋହୂ ତା ବୋହୂକୁ, ଏମିତି ଗଡ଼ି ଗଡ଼ିକି ଆସିଥାଏ। ଏଇଟା ହେଉଛି ଘରର ବଂଶର ପୂଜା। ଇଏ ବି ଗୋଟେ ଶିଖି ଯାଇଥାନ୍ତି। କିନ୍ତୁ ଯେଉଁମାନେ ଶିଖିନାହାନ୍ତି, ଜାଣିନାହାନ୍ତି, ସରଳ ଆକାରରେ ଆପଣ କରିପାରିବେ। ଫାର୍ଷ୍ଟ ଥିଙ୍ଗ ହେଉଛି ଆପଣ ମାଣବସା ଗୁରୁବାର ଦିନ ବହୁତ ଭୋର ଉଠିବେ। ଫାର୍ଷ୍ଟ ହେଉଛି ଆପଣ ଘର ଦ୍ୱାର ଆଉ ଟିକେ ଖରିକି ସଫା କରିଦେବେ। ପୂର୍ବ ଦିନରୁ ସବୁ ପୋଛା ଧୁଆ ହେଇଥାଏ, କିନ୍ତୁ ତା ପରଦିନ ଆପଣ ଘରର ଝାଟୁଆକୁ ଯାହା ସବୁ ଅଛି ଆଗ ପଦାକୁ କାଢ଼ିକି ରଖିଦେଇଥିବେ। ତାପରେ ଘରେ ଗଙ୍ଗା ଜଳ ଆପଣ ସବୁଆଡ଼େ ଛିଞ୍ଚି ଦେବେ। ଗଙ୍ଗା ଜଳରେ ଟିକେ ହଳଦୀ ପକେଇକି ଛିଞ୍ଚି ଦେବେ। ଚନ୍ଦନ, ହଳଦୀ, ଟିକେ ସୁଗନ୍ଧ ଜଳ, ଅଗୁରୁ ସବୁ ପକେଇକି ଘର ଦ୍ୱାର ଛିଞ୍ଚି ଦେବେ। ସ୍ନାନ କରିକି ଆସିଲା ପରେ ଛିଞ୍ଚି ଦେବେ। ସବୁ ଖରିକି ସାରିଲା ପରେ ଗାଧେଇବେ। ଗାଧେଇଲେ ହଳଦୀ ପାଣିରେ ଆପଣ ଗାଧେଇବେ। ଗାଧେଇ ଆସିକି ଆଗ ସବୁଆଡ଼େ ଘର ଦ୍ୱାର ପୁରା ପାଣି ଛିଞ୍ଚି ଦେବେ, ଗଙ୍ଗା ଜଳ ସବୁ ପକେଇକି ଛିଞ୍ଚି ଦେବେ। ତାପରେ ଆପଣ ଯେମିତି ପୂଜା କରୁଛନ୍ତି କରନ୍ତୁ। ପୂଜାରେ ଆପଣ ସ୍ପେଶାଲି କିଛି ଅରୁଆ ଚାଉଳ, ଗୁଡ଼, ଘିଅ, ଏସବୁ ରାଶି, ପଞ୍ଚଶସ୍ୟ ଏସବୁ ରଖିବେ। ଆଉ ଯାହା ପ୍ରସାଦ ଦେଉଛନ୍ତି ପୂଜା କରନ୍ତୁ। ହଳଦିଆ ଫୁଲ, ମାନେ ଯେଉଁଟା ଗେଣ୍ଡୁ ଫୁଲ ମୁଖ୍ୟ ଦ୍ୱାରରେ ରଖିବେ। ଝୋଟି ପକାଇବେ, ଝୋଟିରେ ହଳଦୀ ପକେଇକି ପକେଇବେ। ଯଦି ଝୋଟି ପକେଇବାକୁ ବି ସମୟ ନାହିଁ, ଆପଣ ଟିକେ ଅଟାରେ ହଳଦୀ ପକେଇକି ବି ମୁଖ୍ୟ ଦ୍ୱାରରେ ବି ରଖିଦେବେ। ଟିକେ ଗୁଡ଼ ତାରି ଉପରେ ରଖିଦେବେ। ଆପଣ ହଳଦିଆ ଫୁଲ ସବୁ ରଖିବେ। ଆଉ ବିଷ୍ଣୁ ସହସ୍ର ନାମ ଶୁଣିବେ, ପୁରୁଷ ସୁକ୍ତମ ଶୁଣିବେ, ଶ୍ରୀ ସୁକ୍ତମ ଶୁଣିବେ। ଓಂ ଶ୍ରୀ ମହାଲକ୍ଷ୍ମୀ ନମଃ ଏଇ ମନ୍ତ୍ର ଆଜି ଜପ କରିପାରିବେ। ତା ସହିତ ମାଆଙ୍କର ସବୁ ବିଭିନ୍ନ କନକଧାରା ସ୍ତୋତ୍ର ଅଛି ମାଆଙ୍କର, ଆକୁ ବି ଶୁଣିପାରିବେ ବା ପାଠ କରିପାରିବେ। ମାଆଙ୍କର ଯଦି ସମୟ ଅଛି, ମାଆଙ୍କର ବ୍ରତ କଥା ମଧ୍ୟ ଶୁଣିପାରିବେ। ଲକ୍ଷ୍ମୀ ନାରାୟଣକୁ ଉଭୟଙ୍କୁ ପୂଜା କରାଯାଇଥାଏ। ମା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ଯେଉଁଠି ନାରାୟଣଙ୍କୁ ପୂଜା ହୁଏ। ତେଣୁ ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଆପଣଙ୍କର ଘରରେ ଛୋଟ ଛୋଟ ରୂପାର ମୂର୍ତ୍ତି ହଉ, ତମ୍ବା ହଉ, ପିତ୍ତଳ ହଉ, କେଉଁଥିରେ ବି ହଉ, ପଦ୍ମ ଫୁଲରେ ବସିଥିବା ଲକ୍ଷ୍ମୀ ନାରାୟଣ ମୂର୍ତ୍ତିକୁ ଆପଣ ଆଜି ପୂଜା କରିବେ। ତାଙ୍କୁ ଶୃଙ୍ଗାର କରିବେ, ଚନ୍ଦନ ଅଗୁରୁ ସବୁ ସ୍ନାନ କରେଇ ଦେଇକି, ବସ୍ତ୍ର ପିନ୍ଧେଇକି, ଫୁଲରେ ସଜେଇ ଦେବେ, ଫୁଲର ଶୃଙ୍ଗାର କରିବେ। ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ହଉ, ଫଟୋ ଯାହା ବି ଅଛି, ଶ୍ରଦ୍ଧାର ସହିତ ପୂଜା କରିବେ। ଆଜି ଗୋଟେ ଦୀପଟି ପୁରା ପୂର୍ଣ୍ଣ ଭାବରେ ଜଳେଇ ଦେବେ। ଘରେ ଝୁଣା ବୁଲେଇ ଦେବେ। ଧୂପ ଦୀପ ଏସବୁ ବହୁତ ଭଲ ଭାବରେ ଆଜି ଘର ସାରା ବୁଲେଇବେ। ଆପଣଙ୍କ ପାଇଁକି ଆଶୀର୍ବାଦ ବି ପ୍ରାପ୍ତି ହେବ। କଳି ଝଗଡ଼ା କରିବେ ନାହିଁ। ଆଜି ଘରେ କିଛି ପୋଡ଼ିବା ପୋଡ଼ା ପୋଡ଼ା ଖାଆନ୍ତି ନାହିଁ। ଆଜି ଆଇଁଷ ଖାଇବା କଥା ନୁହେଁ। ଆପଣ ଆଜି ଘରକୁ ଯିଏ ଅତିଥି ଆସିବେ, ତାଙ୍କୁ ବି କିଛି ଖାଇବାକୁ ଦେବେ। ଗାଈ ଯଦି ଆସେ ବହୁତ ଶୁଭ ହେଇଥାଏ, ଗାଈଙ୍କୁ ବି କିଛି ଖାଇବାକୁ ଦେବେ। ଶ୍ରଦ୍ଧାର ସହିତ ପୂଜା କଲେ ମା ଲକ୍ଷ୍ମୀଙ୍କର, ଆଉ ପଦ୍ମ ଫୁଲ ଯଦି ନ ମିଳୁଛି, ପଦ୍ମ ଫୁଲର ଝୋଟି ମଧ୍ୟ ପକାଇ ପାରିବେ। ବାସନା ଫୁଲ ରଖିବେ। ଆଉ ଆଜି ରୋଷେଇ ଘରକୁ ପୁରା ସଫା ରଖିବେ। ଝୁଣା ଚାରିଆଡ଼େ ବୁଲେଇବେ। ରୋଷେଇ ଘରେ କହିବେ ଓଁ ଅନ୍ନପୂର୍ଣ୍ଣା ନମ କହିକି ଝୁଣା ବୁଲେଇବେ। ଧୂପ ଦୀପ ଦେଇକି ଘର ଦ୍ୱାର ରଖିବେ। ଆଉ ବହୁତ କମ୍ କଥା କହିବାକୁ ଚାହିଁବେ, ମାଆଙ୍କ ସହିତ କନେକ୍ଟ ହେବେ, ତାହେଲେ ଆପଣଙ୍କୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ଯଦି ଯେଉଁ ପ୍ରଫେସନରେ ଯାଆନ୍ତୁ, ବାହାରେ ରହିବା, ଖାଇବା ଏ କାମ କରିବେ ନାହିଁ ଆଜି, ଇଏ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। 7 ଡିସେମ୍ବର ଥର୍ସଡେ, ଆଜି ହେଉଛି ମାଣବସା ଗୁରୁବାର ଦ୍ୱିତୀୟ ପାଳି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ଆଜି ଦଶମୀ ଅଛି।
ଏ ମାର୍ଗଶିର କୃଷ୍ଣ ଦଶମୀ ଅଛି। ଚନ୍ଦ୍ରମା କନ୍ୟା ରାଶିରେ ଅଛନ୍ତି, ହସ୍ତା ନକ୍ଷତ୍ରରେ ଅଛନ୍ତି ସକାଳ 6ଟା 30 ପର୍ଯ୍ୟନ୍ତ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ 6ଟା 30 ପରେ ଆସିଯିବେ ହସ୍ତା କନ୍ୟାକୁ। ଆୟୁଷ୍ମାନ ଯୋଗ, ବହୁତ ବଢ଼ିଆ ଯୋଗ ଅଛି ଏ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 8, ସୂର୍ଯ୍ୟାସ୍ତ 5ଟା 6। ଆଜିର ଶୁଭ ସମୟ 6ଟା 12ରୁ 7ଟା 40, ସନ୍ଧ୍ୟା 5ଟା 56ରୁ 9ଟା 26। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ବାଧା ଦୂର ହେବ। ଆଜି କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ଘାତବାର ହେଉଛି ତୁଳା କୁମ୍ଭଙ୍କର ଘାତବାର ଆଜି। ରାହୁକାଳ ଆଜିର 12ଟା 58ରୁ 2ଟା 20, କାଳବେଳା 2ଟା 20ରୁ 3ଟା 42, ବାରବେଳା 3ଟା 42ରୁ 5ଟା 3। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗଣେଶ ଭଗବାନଙ୍କର ପୂଜା ସବୁବେଳେ କରନ୍ତୁ, ଗଣେଶ ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି କେୟାର ନେବାକୁ ଅଛି। କୌଣସି ଶତ୍ରୁ ହେଇପାରନ୍ତି। ଆଜି ଯଦି ବି ଆପଣଙ୍କର ଅଫିସରେ ବସ୍ ବିରକ୍ତ ହେଇପାରନ୍ତି। ମନ୍ଦିରକୁ ଯାଉଛନ୍ତି ଯଦି, ପୂଜାକୁ ବି ଆଜି ଟିକେ ଚିଡ଼ି ପାରନ୍ତି। କିଛି ଛୋଟ ଛୋଟ ମିଷ୍ଟେକ୍ କରିଦେଇପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି କେୟାରଫୁଲ୍ ରହିବେ। ଖାଇବା ପିଇବାର ଏପଟ ସେପଟ ହେଲେ ପେଟ ଗ୍ୟାସ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣ ଓମ୍ ବୃହସ୍ପତି ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ। କାମ ବି ବହୁତ ବଢ଼ିଆ ଭାବରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ବହୁତ ସୁନ୍ଦର ହ୍ୟାଣ୍ଡେଲ୍ କରିବେ। ଆଜି କିଛି ସରପ୍ରାଇଜ୍ ପ୍ୟାକେଜ୍ ମଧ୍ୟ ଅଛି। ଆପଣ କିଛି ଆର୍ଟିଷ୍ଟିକ୍ ୱେରେ କାମ ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ବହୁତ ବଢ଼ିଆ ଭାବରେ କମ୍ପ୍ଲିଟ୍ ହେବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଓମ୍ ବୃଂ ବୃହସ୍ପତୟେ ନମଃ ଏଇ ମନ୍ତ୍ର ଆଜି ଜପ କରନ୍ତୁ 9 ଥର କି 108 ଥର। ମିଥୁନ ରାଶି, ଖାଇବା ପିଇବା, ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ପ୍ଲାନିଂ ଆଜି ଆଗକୁ ବଢ଼ିବ। ମାଆଙ୍କୁ ନେଇକି କିମ୍ବା କୌଣସି ସ୍ତ୍ରୀ ଲୋକଙ୍କୁ ନେଇକି ଆପଣ ଆଜି କିଛି ଡିସାଇଡ଼୍ କରିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନର ଆଜି କିଛି ରିପେୟାର କରିପାରନ୍ତି, କିଣାକିଣି କରିପାରନ୍ତି। ଆପଣ ସ୍ନାନ ଜଳରେ ଟିକେ ହଳଦୀ ପକାଇକି ଆଜି ସ୍ନାନ କରନ୍ତୁ। କର୍କଟ ରାଶି, ମିଟିଂ ସକ୍ସେସ୍ ହେବ। ଆପଣଙ୍କର ଫାଇନାନ୍ସ ଦିଗ ଭଲ ରହିବ। କିଛି ବ୍ୟାଙ୍କ କାମକୁ ନେଇକି, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ବହୁତ ଭଲ ରହିବ। କାମ ବି ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଦିଗକୁ ଆପଣ ଆଜି ଆଗକୁ ବଢ଼ିବେ, ହାସଲ ବି କରିବେ। ଆପଣ ପେପର ଡକୁମେଣ୍ଟ କାମ ହେଇଯିବ। ଆପଣ ଆଜି ଖାଦ୍ୟରେ କିଛି ହଳଦୀ ଅଧିକ ବ୍ୟବହାର କରନ୍ତୁ। ସିଂହ ରାଶି, କୁହନ୍ତି ନା, କଥା କହି ଜାଣିଲେ ସବୁ ସୁନ୍ଦର। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ହ୍ୟାଣ୍ଡେଲ୍ କରିପାରିବେ ନାହିଁ। ନିଜ ଅନୁସାରେ କଲେ କିଛି ଅସୁବିଧା ହେବ। ଖାଦ୍ୟକୁ ନେଇକି, ପଇସାକୁ ନେଇକି, ଫ୍ୟାମିଲିକୁ ନେଇକି ଆଜି କିଛି ଫୁଡ଼୍ ଫ୍ୟାମିଲି ୟାକୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି। କେୟାରଫୁଲ୍ ରହିବେ। କେହି ବ୍ୟକ୍ତି ଆଜି ଠକି ଦେଇପାରନ୍ତି। ଆପଣ ଆଜି ଫାଇନାନ୍ସର ଦିଗରେ ଦେଖିକି ଷ୍ଟେପ୍ ନିଅନ୍ତୁ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର ମାଇଣ୍ଡ ଭିତରେ କିଛି ତ ଉଦାସ ଅଛି, ହେଲେ ବି ସୁଦ୍ଧା ଆଜି ଖୁସି ରହିବେ। ଆପଣଙ୍କୁ ଖାଇବା ଭଲ ରହିବ, ଲୋକଙ୍କ ସହିତ କନେକ୍ଟ ରହିବେ, କିଛି ଉପହାର ମିଳିବ। ଆପଣଙ୍କ ହାତର ଆଜି ଯାଦୁ ସମସ୍ତେ ଜାଣିବେ। ଆପଣ ଆଜି ଖୁସି ରହିବେ କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଲୋକଙ୍କ ଠାରୁ, କିନ୍ତୁ ମନ ଭିତରେ କିଛି କଥାକୁ ନେଇକି ଆଜି ଚିନ୍ତିତ ରହିବେ। ଯାହା ବି ହୁଏ ଭଲ ପାଇଁକି ହୁଏ। ଏତେ ସିରିୟସ୍, ଏତେ ଭାବିବା ଭଲ ନୁହେଁ। ଅଧିକ ଭାବିଲେ ନିଜେ ହିଁ ପେନ୍, ନିଜକୁ ହିଁ ପେନ୍ ଦିଅନ୍ତି। ତେଣୁ ଆଜି ଆପଣ ଛାଡ଼ି ଦିଅନ୍ତୁ ସବୁ ସମୟ ଉପରେ। ଆପଣ ଆଜି ଓಂ ନମ ଶିବାୟ ଚନ୍ଦ୍ରାୟ ନମ ଜପ କରନ୍ତୁ। ତୁଳା ରାଶି, ଖର୍ଚ୍ଚ, ଧାଁ ଧପଡ଼, ଏପଟ ସେପଟ ହେବା, ଦୌଡ଼ା ଦୌଡ଼ିରେ ଆଜି ସବୁ ଟାଇମ୍ ଯିବ। ପାଦର ବହୁତ କେୟାର ନିଅନ୍ତୁ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ।
ଆଜି ମାଇଣ୍ଡରେ ବହୁତ ସବୁ କଥା ଆସିବ। ବିଭିନ୍ନ ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆଜି ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆପଣ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ। ଆଜି ବାସ୍ନା ଦ୍ରବ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, କାମ ଆଗକୁ ବଢ଼ିବ। ଆପଣଙ୍କର କିଛି ଇସ୍ୟୁ ଓଭର ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଦିଗରୁ ଲାଭ ମିଳିବ। ବିଜନେସମ୍ୟାନ୍ ପ୍ରଫିଟ୍ ପାଇବେ। ଆପଣ ଆଜି ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱକୁ ନେଇକି କାମ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଆପଣଙ୍କ ପାଇଁ କିଛି ଇସ୍ୟୁ ବି ଆଜି ଓଭର ହେବ। କୌଣସି ମ୍ୟାଟରକୁ ଆପଣ ଆଜି ଫୋର୍ସଫୁଲି କରିବାକୁ ପଡ଼ିବ। ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। କ୍ୟାରିୟର ୱାଇଜ୍ ଆଜି ଭଲ ଅଛି। ଯେମିତି ପରିଶ୍ରମ କରିବେ, ସେମିତି ଫଳ ମିଳିବ। ଆପଣ ବିଷ୍ଣୁ ଭଗବାନଙ୍କର ଏକ ଫୁଲ ପାଖରେ ରଖନ୍ତୁ। ମକର ରାଶି, ଭାଗ୍ୟର ଆଜି ତାରକା ଉଜ୍ଜଳ ଦେଖାଯିବ। ଭାଗ୍ୟ ଆଜି ବହୁତ ଭଲ ରହିବ। ଆଶୀର୍ବାଦ ମିଳିବ, ଯାତ୍ରାରୁ ଲାଭ ମିଳିବ। ଫ୍ୟୁଚର ଥିଙ୍କିଂ କରିବେ, କିଛି ଇଣ୍ଡିକେସନ୍ ମିଳିବ। ଗୁରୁତ୍ୱପୂର୍ଣ୍ଣ ଜାଗାକୁ ଯାତ୍ରା କରିବେ। କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଆଜି ବହୁତ ଭଲ ଦିନ ଅଛି। ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। କୁମ୍ଭ ରାଶି, ଆପଣ ଆଜି କିଛି ସତ୍ୟକୁ ଉଦ୍ଘାଟନ କରିବେ, ସତ୍ୟ ସହିତ କନେକ୍ଟ ହେବେ। ଆଜି ଲିଟିଗେସନରେ ବି ପଡ଼ିଯାଇପାରନ୍ତି। କାମକୁ ନେଇକି ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କୌଣସି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଷ୍ଟିଲ୍, ଆପଣଙ୍କୁ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। କିଛି କିଛି ବ୍ୟକ୍ତି ବହୁତ ଖୁସି ରହିବେ, କିଛି ବ୍ୟକ୍ତି ଆଜି ଦୁଃଖୀ ବି ହେଇପାରନ୍ତି। ଆକ୍ସିଡେଣ୍ଟ କିମ୍ବା ବାଡ଼େଇ ହେବାର ପସିବିଲିଟି ଅଛି। ଭଲ ଭାବରେ ଗାଡ଼ି ଚଲାନ୍ତୁ। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, ହଠାତ୍ ଆଜି କିଛି ସିଚୁଏସନ୍ ଆସିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା କରିକି କାମ ହାସଲ କରିନେବେ। ଆଜି ଅନ୍ୟମାନଙ୍କୁ ମଧ୍ୟ ଆପଣ କ'ଣ ବି କରୁଛନ୍ତି କିଛି ଜଣେଇ ବି ପାରିବେ, ଜାଣି ବି ପାରିବେନି। ଅନ୍ୟମାନଙ୍କୁ ଆଜି ଇମ୍ପ୍ରେସ୍ ବି କରିଦେବେ। ଯାତ୍ରା କରିବେ। ମିଟିଂ ଆଜି ଭଲ ରହିବ, କିଛି କାମ ଆଗକୁ ବଢ଼ିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଆଜି ବୁନ୍ଦି ଲଡ଼ୁ ଗଣେଶ ଭଗବାନଙ୍କୁ ଅର୍ପଣ କରିବେ, କଦଳୀ ମଧ୍ୟ ଅର୍ପଣ କରିବେ। ଓಂ ଗଂ ବିଘ୍ନ ନାଶନାୟ ନମ ଏଇ ମନ୍ତ୍ରକୁ ଆଜି ଜପ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ରହିବ, ଦିନ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।